ତମ ହାତରେ କାହା ନାଁ ଲେଖା ହବ କି?
ମୋ ହାତରେ ବଡ଼ ବଡ଼ ଅକ୍ଷରରେ ଲେଖ ଆକାଶ।
ରଶ୍ମି, ତୁ କ'ଣ କହୁଛୁ?
ଓହୋ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ବୁଝିଲି ବୁଝିଲି ବୁଝିଲି। ଇଏ ରଶ୍ମି, ତାହେଲେ ଆକାଶ ଭୂମି ରୁମରେ ତୋର ସେ ମ୍ୟୁଜିକ୍ ସିଷ୍ଟମଟା ତୁ ରଖିଦେଇଛୁ? ହେଁ, ସେମାନେ ଯାହା କଥାବାର୍ତ୍ତା ହେବେ ସବୁ ସେଇଥିରେ ରେକର୍ଡ ହେଇଯିବ।
ଏକ୍ଜାକ୍ଟଲି। ଏବେ ସେମାନେ ଯାହା ବି ସବୁ ପ୍ଲାନ୍ କରିବେ, ଆମେ ସେସବୁ ଜାଣିପାରିବା। ସେମାନେ ଯାହା ବି ସବୁ କଥାବାର୍ତ୍ତା ହେବେ, ସେସବୁ କଥାବାର୍ତ୍ତା ସେ ଛୋଟିଆ ମ୍ୟୁଜିକ୍ ସିଷ୍ଟମରେ ରେକର୍ଡ ହେବ। ଆଉ କାଲି ସକାଳ ହଉ, ମୁଁ କ'ଣ ଗୋଟେ ବାହାନା କରି ମୋର ସେ ମ୍ୟୁଜିକ୍ ସିଷ୍ଟମଟା ନେଇ ଆସିବି, ଆଉ ତାପରେ ଆମେ ସେମାନଙ୍କ ସବୁ ପ୍ଲାନ୍ ବିଷୟରେ ଜାଣିପାରିବା। ବୁଝିପାରିଲୁ?
ଆକାଶ, ତମେ କ'ଣ କରୁଛ? ଛାଡ଼ ମତେ। ଆକାଶ, ଏଇଟା ରୋମାନ୍ସ କରିବା ଟାଇମ୍ ନୁହଁ। ଏବେ ଆମକୁ ମେହେନ୍ଦି ଫଙ୍କସନ୍କୁ ବି ଯିବାର ଅଛି, ସେଇଟାରେ ଫୋକସ୍ କର। ଆଉ ତମେ ଭୁଲି ଯାଅନି ଯେ ଏଇ ରୁମ୍ରେ କେବଳ ଆମେ ଦୁଇ ଜଣ ନୁହେଁ, ଆଉ ଜଣେ ମେମ୍ବର ବି ଆମ ସାଙ୍ଗରେ ଅଛି। ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ଭୂମିଙ୍କ ଚେକଅପ୍ ଡେଟ୍ ପାଖେଇ ଆସିଲାଣି। ଓକେ।
ହଉ, ଏବେ ଚାଲ, କାଲି ପାଇଁ ବି ପ୍ଲାନ୍ କରିବାର ଅଛି।
ନା ଭୂମି।
ତମେ ଦୁଷ୍ଟାମି କରନି, ମୁଁ କହିଲି ନା, ଚାଲ।
ଭୂମି।
ଆଜି ଆରତି ଆଉ ମୁଁ ମିଶିକି ଡ୍ୟାନ୍ସ କରିଥିଲୁ, କିନ୍ତୁ ଭଲ ଡ୍ୟାନ୍ସ କିଏ କରିଥିଲା ସେ ବିଷୟରେ ତ କିଛି ଡିସ୍କସନ୍ ହେଇନି। ଏବେ ଆରତୀଙ୍କୁ ଜଣାଇବାକୁ ପଡ଼ିବ ଯେ ଆଜି କାହାର ଡ୍ୟାନ୍ସ ସବୁଠୁ ଭଲ ଥିଲା। ହଁ ଆଣ୍ଟି, କ'ଣ କହିଲେ? ମୁଁ ଭଲ ଡ୍ୟାନ୍ସ କରୁଥିଲି? Thank you. ଓହ, କ'ଣ କହିଲେ? ସମସ୍ତଙ୍କ ପାଟିରେ ଖାଲି ମୋରି ନା? ଆଚ୍ଛା, ମୋତେ ବହୁତ ଭଲ ଡ୍ୟାନ୍ସ ଆସେ ବୋଲି ସମସ୍ତେ କହୁଛନ୍ତି। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ଭଲସେ ପ୍ରାକ୍ଟିସ୍ କରିଥିଲି ତ, ସେଥିପାଇଁ ମୋ ଷ୍ଟେପ୍ଟା ସମସ୍ତେ ପସନ୍ଦ କରୁଛନ୍ତି। ଆପଣ ସତ କହୁଛନ୍ତି? ମୁଁ ଆରତୀଙ୍କ ଠାରୁ ବି ଭଲ ଡ୍ୟାନ୍ସ କରୁଥିଲି? Thank you aunty, ଆପଣ ସ୍ପେଶିଆଲି ମୋତେ କଲ୍ କରି ଏ କଥା ଜଣାଇଥିବାରୁ thank you so much.
ୟାଙ୍କୁ କେହି ବି କଲ୍ କରିନାହାନ୍ତି, ମିଛରେ ନିଜେ ମନକୁ ମନ ବାହାଦୁରୀ ମାରୁଛନ୍ତି। ଏବେ ୟାଙ୍କ ରଙ୍ଗ ଛଡ଼ଉଛି। କ'ଣ ହେଲା? ତମକୁ ପରା କୋଉ ଆଣ୍ଟି କଲ୍ କରିଥିଲେ ନା ତମେ ଏମିତି ପବନରେ କଥା ହଉଥିଲ? ହଁ, ଶୁଣ, ନିଜକୁ ଏତେ ସିଆଣିଆ ଭାବନି ହେଲା। ଏଇ ସବୁ ପ୍ରାଙ୍କ କରିବା ପାଇଁ ହେଲେ ତମକୁ ମୋଠୁ ଟ୍ରେନିଂ ନେବାକୁ ପଡ଼ିବ, ବୁଝିଲ?
ଆରତି ନିଜକୁ କ'ଣ ବୋଲି ଭାବୁଛନ୍ତି? ଏତେ ଆଟିଟ୍ୟୁଡ୍! ରୁହ, ମୁଁ ଆଜି ତମର ସବୁ ହିସାବ କରୁଛି।
ଆସେ, ଜଲ୍ଦି ଆସ ଆସ ଆସ।
ଇଏ ରଶ୍ମି, ରଶ୍ମି, ଏ ଟିକେ ଦେଖିଲୁ ଦେଖିଲୁ, ମୁଁ ଭଲ ଦେଖାଯାଉଛି ତ? ହେଁ?
ହଁ ହଁ, ତୁ ଭଲ ଦେଖାଉଛୁ। ଚାଲୁ ଚାଲୁ, ଲେଟ୍ ହେଲାଣି ଆମର, ଚାଲେ।
ଚାଲ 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 ଚାଲ।
ଏକ୍ସକ୍ୟୁଜ ମି।
ରଶ୍ମି ମହାପାତ୍ର ନା? ହ୍ୟାଲୋ, ମୁଁ ଜଣେ ଜର୍ଣ୍ଣାଲିଷ୍ଟ। ମୋତେ ଅକ୍ଷୟ ସାର୍ ତମ ସହ ଦେଖା କରିବା ପାଇଁ ପଠେଇଥିଲେ।
Hi, nice to meet you. ଆଚ୍ଛା, ତମ ପାଖକୁ ଯଦି କିଛି ଗୋଟେ ଭଲ ଆଉ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆସେ, ତାହେଲେ ତମେ ତାକୁ କେତେ ସମୟ ଭିତରେ ସ୍ପ୍ରେଡ୍ କରିପାରିବ ଆଉ ତାକୁ କେମିତି ଚାରିଆଡ଼େ ଭାଇରାଲ କରିପାରିବ?
ଆକ୍ଚୁଆଲି ଆମ ଚ୍ୟାନେଲ ବହୁତ ସାରା ଫଲୋଅର୍ସ ଅଛନ୍ତି। ତମେ ବାସ୍ ମୋତେ ଖାଲି ନ୍ୟୁଜ୍ ଦିଅ, ସେଥିରେ ତଡ଼କା ଲଗେଇବା କାମ ମୋର। ଆଉ ହଁ, ସେଇଟା କେମିତି ଭାଇରାଲ ହବ ସେଟା ମୁଁ ହ୍ୟାଣ୍ଡେଲ୍ କରିନେବି।
ଠିକ୍ ଅଛି, ଠିକ୍ ଅଛି। ଆମ କଲୋନୀ ପାଖରେ ଗୋଟେ ବଢ଼ିଆ ମଣ୍ଡପଟା ଅଛି, ସେଠି କାଲି ରାତିରେ ଗୋଟେ ବାହାଘର ହବ। ତମେ ସେଠି କାଲି ବଢ଼ିଆ ବଢ଼ିଆ ଭାଇରାଲ କଣ୍ଟେଣ୍ଟ ନ୍ୟୁଜ୍ ପାଇବ। ତମେ କାଲି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ, ହେଲା?
ଓକେ।
ମୁଁ ମିଛରେ କଲ୍ କରିଥିଲି ବୋଲି ଆରତି ମୋତେ ଏକ୍ସପୋଜ୍ କରିଥିଲେ, ମୋତେ ଥଟ୍ଟା କରିଥିଲେ। ମୁଁ ବି ତାଙ୍କୁ ଛାଡ଼ିବିନି, ଗଣି ଗଣି ତାଙ୍କଠାରୁ ସବୁ ହିସାବ ନେବି। ହେଲେ ମୁଁ କ'ଣ କରିବି?
ତମ ହାତରେ କାହା ନାଁ ଲେଖା ହବ କି?
ହଁ, ମୋ ହାତରେ ବଡ଼ ବଡ଼ ଅକ୍ଷରରେ ଲେଖ ଆକାଶ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ଟୋକିର ମୁଣ୍ଡଟା କାମ କରୁନି ନା କ'ଣ ବା? ହେ, ଇଏ ସମସ୍ତଙ୍କ ଆଗରେ ହାତରେ ଆକାଶ ନା ଲେଖିବାକୁ କ'ଣ କହୁଛି? ଇଏ ସତରେ ପୁରା ପ୍ରେମରେ ପାଗିଳି ହେଇଗଲାଣି, ଆଉ ତା ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି। ହଁ।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ରଶ୍ମି, ତୁ ଏ କ'ଣ କହୁଛୁ? ତୋ ହାତରେ କାହିଁକି ଆକାଶ ନା ଲେଖା ହବ? ତୁ କ'ଣ ଜାଣିନୁ ଏଠି ଆକାଶ ଆଉ ଭୂମିର ବାହାଘର କଥା ଚାଲିଛି, ସେଇଥିପାଇଁ ମେହେନ୍ଦି ହଉଛି। ତତେ ଥଟା ଲାଗିଛି?
ରଶ୍ମି ଅପା, ମୁଁ ତମକୁ ମନା କରିଥିଲି ନା ଏସବୁ କଥାକୁ ନେଇକି ତମେ ଏମିତି ଥଟ୍ଟା ମଜା କରିବନି ବୋଲି।
ରଶ୍ମି, ତୁ ଏମିତି କାହିଁକି କହିଲୁ?
ରଶ୍ମି ଏମିତି କାହିଁ କହିଲେ? ସେ କ'ଣ ଭାବୁଛନ୍ତି?
ଆରେ ତମେ ମାନେ ସାଙ୍ଗେ ସାଙ୍ଗେ ଏମିତି ଟେନସନ୍ କାହିଁକି ହେଇଯାଉଛ ଯେ? ମତେ ମୋ କଥା ତ ଆଗ କମ୍ପ୍ଲିଟ୍ କରିବାକୁ ଦିଅ। ମୁଁ କେତେବେଳେ କହିଲି ଖାଲି ଆକାଶଙ୍କ ନାଁ ଲେଖିବାର ଅଛି ବୋଲି? ମୁଁ କହୁଥିଲି ଯେ ମୋ ହାତରେ ଆକାଶ ଆଉ ଭୂମିର ନାଁ ଲେଖିବାର ଅଛି।
ଦେଖିଲ ତ? ନାଇଁ ନାଇଁ, ଦେଖିଲ ତମେ ମାନେ? ହେଁ, ମୋ ଝିଅ କେତେ ଭଲ, କେତେ ଭଲ କଥା ଚିନ୍ତା କରୁଛି, ଆଉ ତମେ ମାନେ ସମସ୍ତେ ତା କଥାଟା ଭଲରେ ନ ଶୁଣିକି ଆଗ ତରିଆ ଖାଲି ଡେଇଁ ପଡୁଛ। ହେଁ, ସବୁବେଳେ ଖାଲି ମୋ ଝିଅକୁ ଦୋଷ ଲଦିଲ, ସବୁ ସବୁ ଶିବ ସବୁ, ସବୁବେଳେ ଖାଲି ତାକୁ ଭୁଲ ବୁଝିଲ।
ରଶ୍ମି, ମୁଁ ଗୋଟେ କଥା ବୁଝିପାରୁନି, ତମେ ହଠାତ୍ ଭାଇ ଭାଉଜଙ୍କ ନାଁ ତମ ହାତରେ କ'ଣ ପାଇଁ ଲେଖିବ?
କାହିଁକି ନା ଏ ବାହାଘର ବହୁତ ୟୁନିକ୍। ଆମ ଆକାଶ ଆଉ ଭୂମି ପୁଣି ଥରେ ବାହା ହେବାକୁ ଯାଉଛନ୍ତି। ଘରେ ଏତେ ସାରା ଫଙ୍କସନ୍ ହେଉଛି, ସମସ୍ତେ କେତେ ମଜାମସ୍ତି କରୁଛନ୍ତି, ବାହାଘରର ସବୁ ବିଧି ବି ଭଲରେ ଭଲରେ କମ୍ପ୍ଲିଟ୍ ହେଉଛି, ସମସ୍ତେ କେତେ ଖୁସି ଅଛନ୍ତି। ଆଉ ତା ଛଡ଼ା ଆକାଶ ଆଉ ଭୂମି ପୁଣି ଥରେ କାଲି ଫେରା ବି ନେବେ। ଆଜିକାଲି ତ ବାହାଘର ପରେ ଆଉ ଭଲ ପାଇବା ହିଁ ନାହିଁ। ଛୋଟ ଛୋଟ କଥାରେ ଲୋକ ଝଗଡ଼ା କରୁଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି, କେତେ କ'ଣ ହେଉଛି। ହେଲେ ଆମ ଆକାଶ ଆଉ ଭୂମି ସେମାନେ ସମସ୍ତଙ୍କ ଠାରୁ ବହୁତ ଅଲଗା। ସେମାନେ ପ୍ରୁଫ୍ କରିଛନ୍ତି ଯେ ବାହାଘର ପରେ ଗୋଟେ ରିଲେସନକୁ କେମିତି ରେସ୍ପେକ୍ଟ ଦିଅନ୍ତି, ପରସ୍ପରକୁ ବୁଝି ଭରସା ଆଉ ବିଶ୍ୱାସରେ କେମିତି ଘର ସଂସାର କରନ୍ତି। ଆମ ଭୂମି ଆଉ ଆକାଶ ସବୁ ମ୍ୟାରିଡ୍ କପଲଙ୍କ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି। ମେ ବି ଏମିତି ବି ହେଇପାରେ, ଏମାନଙ୍କ ବାହାଘର ଦେଖିକି ଅନ୍ୟମାନେ ବି ବାହା ହେବାକୁ ଇନ୍ସପାୟାର ହେବେ। ସେଥିପାଇଁ ଏଇ ବାହାଘରକୁ ଆଉ ଟିକେ ମେମୋରେବଲ୍ କରିବା ପାଇଁ ମୁଁ ମୋ ହାତରେ ଆକାଶ ଆଉ ଭୂମିର ନାଁ ଲେଖିବାକୁ ଚାହୁଁଛି।
ରଶ୍ମି, ତୁ ଯଦି ଏଇଆ ଭାବିକି କହିଥିଲୁ ତାହେଲେ I am ସରି, ଆମେ ସମସ୍ତେ ତୋତେ ଭୁଲ ବୁଝିଲୁ।
ଆରେ it's okay, it's okay. ଶୁଣ, ତମେ ମୋ ହାତରେ ଆକାଶ ଆଉ ଭୂମିର ନାଁ ଲେଖିଦିଅ, ହେଲା?
ଆର ହାତ ଦେଖାନ୍ତୁ।
ନାଇଁ ନାଇଁ, ରୁହ, ଆର ହାତରେ ମେହେନ୍ଦି କରିବା ଆଗରୁ ମୁଁ ଟିକେ ପାଣି ପିଇକି ଆସୁଛି।
ଭାଇ, ମତେ ବହୁତ ଡର ଲାଗୁଛି। ଭୁଲରେ ଯଦି ଆରତି ଭାଉଜଙ୍କ ହାତରେ ରଙ୍ଗ ପଡ଼ିଯିବ ତାହେଲେ କ'ଣ ହବ?
ଓହୋ ଆଶିଷ, ତୁ କାହିଁକି ଏତେ ଟେନସନ୍ ନେଉଛୁ? ତୁ ରଙ୍ଗ ପ୍ୟାକେଟଟା ହାତରେ ନେଇକି ଆରତି ଭାଉଜ ପାଖକୁ ଯିବୁ, ତାପରେ ହାଲକା ତାଙ୍କ ମୁଣ୍ଡରେ ପକେଇଦେବୁ, ବାସ୍ ଖେଳ ଶେଷ। ଓକେ ଓକେ, ରିଲାକ୍ସ। ତତେ ଡର ଲାଗୁଛି ନା? ତାହେଲେ ଠିକ୍ ଅଛି, ଆରତି ଭାଉଜଙ୍କ ଉପରେ ପକେଇବା ପୂର୍ବରୁ ତୁ ଫାଷ୍ଟ ମୋ ଉପରେ ଟ୍ରାଏ କର। ଶୁଣ, ମୁଁ ଏଠି ବସିଲି, ତୁ ମୋ ପଛକୁ ଯା, ପଛରୁ ଆସିକି ମୋ ଉପରେ ରଙ୍ଗ ପକେଇବୁ, ହେଲା? ଆରେ ଯାଉନୁ। ଇଏ କ'ଣ ଆଶିଷ, ମୁଁ ତୋତେ ହୋଲି ଖେଳିବା ପାଇଁ କହିନି, ତୁ ଏ କ'ଣ କଲୁ? ତୋ ଧ୍ୟାନ କୋଉଠି ଅଛି? ଦେଖିଲୁ ମୋ ଅବସ୍ଥା କ'ଣ କଲୁ, ମତେ ପୁରା ରଙ୍ଗ କରିଦେଲୁ।
ଭାଇ, ଭାଇ, ମତେ ବହୁତ ଡର ଲାଗୁଛି।
ଦେଖ ଆଶିଷ, ଯେମିତି ହେଲେ ବି ଆମକୁ ଏ କାମ କରିବାକୁ ପଡ଼ିବ। ଆରତି ଭାଉଜ ଆୟୁଷ ଭାଇଙ୍କୁ ମିଶାଇବାକୁ ପଡ଼ିବ। ତୁ ଏଇଠି ଥା, ମୁଁ ରଙ୍ଗ ସଫା କରିକି ଆସେ।
ମତେ ତ ଡର ଲାଗୁଛି, ଡରରେ ମୋ ହାତ ବି ଥରୁଛି। ଏ କାମଟା ହେଇଯିବ ନା?
ମୁଁ ତ ଖାଲି ଆକାଶଙ୍କ ନାଁ ମୋ ପାପୁଲିରେ ଲେଖିବା ପାଇଁ ଆକାଶଙ୍କ ସହିତ ଭୂମିର ନାଁ ବି ଲେଖିଦେଲି, ହେଲେ ଆକାଶଙ୍କ ସହିତ ଭୂମିର ନାଁ ମୁଁ କେବେ ବି ଯୋଡ଼ିବାକୁ ଦେଇପାରିବିନି, କେବେ ବି ନୁହେଁ।
ମାଇ ଲଭ୍, ବାସ୍ ଆଜି ରାତିଟା ଖାଲି ସରିଯାଉ, କାଲି ତ ଆମ ଦି ଜଣଙ୍କର ବାହାଘର ହବ। ଫାଇନାଲି କାଲି ମୋର ଏତେ ଦିନର ସ୍ୱପ୍ନ ପୁରା ହବାକୁ ଯାଉଛି।
ଆରତି ମୋ ଫେକ୍ କଲ୍କୁ ଏକ୍ସପୋଜ୍ କରିଦେଇଥିଲେ। ଏବେ ମୋତେ ତାଙ୍କୁ ମଜା ଚଖେଇବାକୁ ପଡ଼ିବ। ହେଲେ କେମିତି? ମୁଁ କ'ଣ କରିବି? ଅଭି, ତୋ କାନ୍ଧରେ ଏ ରଙ୍ଗ ଦାଗ କୋଉଠୁ ଆସିଲା?
ରଙ୍ଗ ଦାଗ କାଇଁ ନାଇଁ ତ, କୋଉଠି? ଭାଇ, ମୁଁ ଜାଣିନି, ମୁଁ ଜାଣିନି ଏ ରଙ୍ଗ ଦାଗ କୋଉଠି ଆସିଲା। ସତ କହୁଛି, ମୁଁ ଜାଣିନି ମୁଁ।
ହେଇ ଦେଖ, ଆଶିଷ ପାଖରେ ରଙ୍ଗ ଅଛି।
ଆରତି ତ ରଙ୍ଗ ଦେଖିଦେଲା, ଏବେ କ'ଣ ହବ?
ଆଶିଷ, ତୁ ଏ ରଙ୍ଗ ପକେଟରେ ନେଇ କୁଆଡ଼େ ବୁଲୁଛୁ? ଅଭି କାନ୍ଧରେ ବି ରଙ୍ଗ ଲାଗିଛି। ତମେ ଦି ଜଣ ମସ୍ତି କରିବା ମୁଡ୍ରେ ଅଛ କି? ସତ କୁହ।
ନାଇଁ ଭାଇ, ଏଇଟା ତ ଏମିତି ବାସ୍। ସେ କଥା କ'ଣ କି, କାଲି ବାହାଘର ନା, ମା ସେଥିପାଇଁ ମୋତେ ରଙ୍ଗୋଲି ବନେଇବା ପାଇଁ କହିଥିଲେ, ସେଥିପାଇଁ।
ତାହେଲେ ଏଇଟା ପକେଟରେ ପୁରେଇ କାହିଁ ବୁଲୁଛୁ?
ଏଇ ରଙ୍ଗ ତ ଆରତୀଙ୍କ ଉପରେ ପକେଇ ତାଙ୍କ ଧ୍ୟାନ ଡାଇଭର୍ଟ କରିବାର ଥିଲା, ସେଇ ବାହାନାରେ ତାଙ୍କ ହାତରେ ଆୟୁଷର ନାଁ ଲେଖେଇବାର ଥିଲା। ହେଲେ ଏବେ ତ ଆରତୀ ଆଉ ଆୟୁଷ ଦୁଇ ଜଣ ରଙ୍ଗ ଦେଖିଦେଲେ। ଆଶିଷ ଆଉ ଅଭି ପାଇଁ ମୋ ପ୍ଲାନ୍ ବି ବିଗିଡ଼ିଗଲା। ଏବେ ଆଉ କ'ଣ ହବ? ତମେ ଦୁଇ ଜଣ କ'ଣ କଲ? ଆଁ, ତମେ ଦୁଇ ଜଣ ହୋଲି ଖେଳୁଥିଲ ବୋଧେ। ଏବେ ବି ତମ ମୁଣ୍ଡରେ ରଙ୍ଗ ଛାଡ଼ିନି।
ସରି ଭାଇ, ଆମେ ଦି ଜଣ ପ୍ରାକ୍ଟିସ୍ କରୁଥିଲୁ। ଆକ୍ଚୁଆଲି ଆଶିଷ ନର୍ଭସ୍ ଥିଲା ତ, ସେ ଭୁଲରେ ମୋ ମୁଣ୍ଡରେ ବହୁତ ରଙ୍ଗ ଢାଳିଦେଲା। ମୁଁ ତାକୁ ସଫା କରୁ କରୁ କୋଉଠି କ'ଣ ଟିକେ ରହିଯାଇଛି।
ଏବେ କ'ଣ କରିବା କୁହ? ଆରତୀଙ୍କ ଧ୍ୟାନ କେମିତି ଡାଇଭର୍ଟ କରିବା? ତମ ଦୁଇ ଜଣଙ୍କ ପାଇଁ ପ୍ଲାନ୍ ଫେଲ୍ ହେଇଛି। ଏବେ ତମେ ଦୁଇ ଜଣ ହିଁ ତାକୁ ଠିକ୍ କରିବ।
ଆକାଶ ଭାଇ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ? ଓକେ, ଟ୍ରାଏ କରିକି ଦେଖ। ହେଲେ ମନେ ରଖ, କାମଟା ଯେମିତି ହେଇଯିବା ଦରକାର।
ଆଶିଷ, ଏସବୁ କ'ଣ? ତମମାନେ ଏମିତି ଗେଟଅପ୍ କାହିଁକି ନେଇଛ?
ଭାଉଜ, ଏ ମେହେନ୍ଦି ସେରିମନିଟା ପୁରା ବୋରିଂ ଲାଗୁଛି। ଦେଖ, ସମସ୍ତେ ଚୁପଚାପ ହେଇକି ଗୋଟେ ଜାଗାରେ ବସିଛନ୍ତି, ନା କିଛି ମଜାମସ୍ତି ଅଛି ନା କିଛି ଏଣ୍ଟରଟେନମେଣ୍ଟ ଅଛି। ସେଥିପାଇଁ ଆମେ ଦୁଇ ଭାଇ ଡିସାଇଡ୍ କଲୁ କି ମାହୋଲଟାକୁ ଟିକେ ଜମେଇ ଦେବୁ।
ଆଶିଷ ଆଉ ମୁଁ ଷ୍ଟାଣ୍ଡ ଅପ୍ କମେଡି କରିବୁ।
ହଁ, ଏଇଟା ତ ବଢିଆ ଆଇଡିଆ, ସମସ୍ତଙ୍କ ଟାଇମ ପାସ୍ ବି ହେଇଯିବ।
ଶୁଣ, ତମେ ଆରତୀଙ୍କ ହାତରେ ମେହେନ୍ଦି କରିବ, ଓକେ? ମେହେନ୍ଦି କଲାବେଳେ ଆରତୀ ତାଙ୍କ ହାତକୁ ଦେଖୁଥିବେ, ହେଲେ ଆମକୁ ଯେମିତି ହେଲେ ଆରତୀଙ୍କ ଧ୍ୟାନକୁ ଡାଇଭର୍ଟ କରିବାକୁ ପଡ଼ିବ। ସେ ଯେମିତି ଅନ୍ୟ ମନସ୍କ ହେବେ କି ଏପଟ ସେପଟ ଚାହିଁବେ, ଆଉ ସେଇ ମୌକା ଦେଖି ତମେ ଆରତୀଙ୍କ ହାତରେ ଆୟୁଷର ନାଁ ଲେଖିଦେବ, ବୁଝିଗଲା?
ହଁ, ବୁଝିଗଲି।
ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ତମେ ଆରତୀଙ୍କ ହାତରେ ଆୟୁଷର ନାଁଟା ଛୋଟ ଅକ୍ଷରରେ ଲେଖିବ, ଯେମିତି ଆରତୀଙ୍କୁ ଦେଖାଯିବନି।
ଆଶିଷ, କାଲି ଆମ ଘରେ ବାହାଘର ଅଛି। ଏ ବାହାଘର କଥାରୁ ମୋର ଗୋଟେ ଜକ୍ସ ମନେ ପଡ଼ିଲା। ଗୋଟେ ୱାଇଫ୍ ତା ହଜବେଣ୍ଡକୁ ପଚାରିଲା, ତମେ ବାହାଘର ଆଗରୁ ଦିନେ ଛାଡ଼ି ଦିନେ ମୋତେ ଦଉଥିଲ ଗୋଲାପ ଫୁଲ, ହେଲେ ଏବେ ଆଉ ଦଉନ, ତାମାନେ ତମେ ଆଉ ମୋତେ ଭଲ ପାଉନ। ହଜବେଣ୍ଡ କହିଲା, ମୋ ଗୁଣମତି ଗେଲୁଟା, ତମକୁ ଯୋଉ ଗୋଲାପ ଫୁଲ ଦଉଥିଲି ସେ ଗୋଟାଏ ଗୋଲାପ ଫୁଲର ମୂଲ୍ୟ 20 ଟଙ୍କା ଥିଲା, ଏବେ ମୁଁ ତମକୁ ଯାହା ଦଉଛି ସେ ଗୋଲାପ ଠାରୁ ବହୁତ ଦାମୀ। ୱାଇଫ ପଚାରିଲା, କ'ଣ? ହଜବେଣ୍ଡ କହିଲା, ବିଲାତି ବାଇଗଣ।